ଦିନ 2:30ରେ ରଥ ଟଣା ହେଉଥାଏ। ସେହି ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟନକୁ ବନ୍ଦ କରାଯାଇଥିଲା। ସେହି ସମୟରେ କିଛି ଭକ୍ତ ଭୋକରେ ଥିବାବେଳେ ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ର ପାଖରେ ଠିଆ ହୋଇ ଅପେକ୍ଷା କରି ରହିଥାନ୍ତି। ଏହା ଦେଖି ସମ୍ଭାଳି ପାରିଲେନି ଟ୍ରଷ୍ଟର ଅଧ୍ୟକ୍ଷା କନକଲତା ମହାନ୍ତି। ନିଜ ଟ୍ରଷ୍ଟର ସଦସ୍ୟ ତରୁଣ କୁମାର ପାଲ, ସୁବ୍ରଲୋକ ଦାସ, ବିଜୟ କୁମାର ରାଉତ, ତ୍ରିନାଥ ରଣା, ଶରତ ମହାନ୍ତି, ଭାରତୀ ସାହୁ, ଗୀତାଞ୍ଜଳି ମହାନ୍ତି ଓ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ସେହି ଭକ୍ତମାନଙ୍କୁ ରନ୍ଧାଖାଦ୍ୟ ରଥ ଯିବା ସମୟରେ ବାଣ୍ଟିଥିଲେ। ଭକ୍ତମାନେ ଖୁସିରେ ଅନୁଷ୍ଠାନକୁ ଆଶୀର୍ବାଦ ଦେଇଥିଲେ।
ଆଜି ଯେଉଁ ଆପଣଙ୍କର ଟ୍ରଷ୍ଟ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟା ହେଲା, ତ ଏଭଳି ଚିନ୍ତାଧାରା ଆପଣ କ'ଣ ପାଇଁ ନେଇଥିଲେ?
ଚିନ୍ତାଧାରା ନେଇଥିଲି ଯେ ମଣିଷ ଜୀବନ କିଛି ନାହିଁ, ଆଉ ଯେଉଁ ଜୀବନ ଆମକୁ କେତେ ଭଗବାନ ଦେଇଛନ୍ତି, ଯେତିକି ଦିନ ଆମର ଏଇ ନିଶ୍ୱାସ ଚାଲିଛି ଆମେ ମଣିଷ ସେବାରେ ଲଗେଇବୁ।
ଆପଣଙ୍କ ଅନୁଷ୍ଠାନ ତରଫରୁ ଏମିତି ସେବା କେତେ ଦିନ ଧରି ଚାଲିବ?
ଯେତେ ଦିନ ଭଗବାନଙ୍କ ଇଚ୍ଛା ଥିବ ଆମେ କରିପାରୁଥିବୁ, କିନ୍ତୁ କରିବୁ, ପଛଘୁଞ୍ଚା ଦେବୁନି।
ଆସନ୍ତାକାଲି ସୁନାବେଶ ଅଛି, ତ ଏଥିପାଇଁ ଆପଣ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କ'ଣ? ଆଜ୍ଞା, ପରିଚୟ ଆପଣ?
ମୋ ନାଁ ବିଜୟ କୁମାର ରାଉତ। ମୋର ଏଇ ଯେଉଁ ଓମ ସତ୍ୟମ ଚାରିଟେବୁଲ ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଅଛି। ଆମେ କିଛି ସ୍ୱେଚ୍ଛାସେବୀ ସଂସ୍ଥା କାର୍ଯ୍ୟ କରିବା ପାଇଁ 10-15 ଜଣ ଏକାଠି ହୋଇ ଏ ସଂସ୍ଥାଟାକୁ ଗଢ଼ିଛୁ। ସେବା ହିଁ ସଂକଳ୍ପ ଆମର ଲକ୍ଷ୍ୟ। ଗରିବମାନଙ୍କ ମୁହଁରେ କେମିତି ହସ ଫୁଟେଇବା, ସବୁଠୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କେମିତି ସାହାଯ୍ୟ ପହଞ୍ଚିବା, ଯେଉଁମାନେ ଅସହାୟ ଅବସ୍ଥାରେ ଦିନ ପଡ଼ି ରହୁଛନ୍ତି, ଥଣ୍ଡା କାକରେ ପଡ଼ି ରହୁଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟ କରିବା, ଯେଉଁମାନେ ଭୋକ ଆତୁରରେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ କେମିତି ତାଙ୍କ ପାଟିରେ କେମିତି ଖାଦ୍ୟ ଦେବା ହେଉଛି ଆମ କାମ। ଆମେ କେବଳ ସେବା ପାଇଁ ଏ କାମ କରୁଛୁ, ଆମର ଅନ୍ୟ କୌଣସି ଲକ୍ଷ୍ୟ ନାହିଁ ଏଥିରେ। ସେବା ସଂକଳ୍ପ ନେଇ ଆମେମାନେ ଯେଉଁ 10-15 ଜଣ ବନ୍ଧୁ ଆଜି ଏକାଠି ହେଇ ଏ ସଂସ୍ଥାଟିକୁ ଆମେ ଗଢ଼ିଛୁ। ଏଥିରେ ଲକ୍ଷ୍ୟ ହେଉଛି ଆମର ଗୋଟିଏ, ଯେ ଗୋଟେ ଲୋକ ଅନାହାରରେ ନ ମରୁ କି କୌଣସି ଲୋକ ଅସହାୟ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ତା ପାଖରେ କେହି ନ ପହଞ୍ଚନ୍ତୁ, ଏଭଳିଆ କେମିତି ଆମ ଓଡ଼ିଶାରେ ନ ହେଉ, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଦର୍ଶାଇବା ପାଇଁ ଆମେ ଏ ଓମ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ତିଆରି କରିଛୁ। ଏବଂ ଆଗକୁ ଯେମିତି ପୁରା ତଳସ୍ତରର ଲୋକ, ଯେଉଁଠିକି ସବା ପଛରେ ଥିବା ଲୋକ ପାଖରେ ଆମେ ପହଞ୍ଚି ପାରିବୁ, ସେଇ ଲକ୍ଷ୍ୟ ନେଇକରି ଏ ଚାରିଟେବୁଲ ଟ୍ରଷ୍ଟ କାମ କରୁଛି। ଆଜି ରଥଯାତ୍ରାରେ ଆମେ 5000 ଲୋକଙ୍କ ପାଇଁ ଆୟୋଜନ କରିଥିଲୁ, ତା ଆଗରୁ ସଂଖ୍ୟା କିଛି ବଢ଼ୁଛି। ଯାହା ଆମ ବଳ ପାଇବ, ଯେତିକି ଆମ ସକ୍ଷମ ହେଉଛି, ଆମେ ଆମର ସେ କାର୍ଯ୍ୟ କରିବା ଜାରି ରଖିଛୁ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଏଇ କାମକୁ ଜାରି ରଖିଛୁ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ ଯେ ଓମ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଯେମିତି ଆମର ଆଗକୁ ଆଗକୁ ବଢ଼ୁ ଆଉ ଗରିବମାନଙ୍କ ସେବା କରିବା ପାଇଁ ଆମେ ସବୁବେଳେ ପାଇଁ ସଂକଳ୍ପବଦ୍ଧ। ଆମ ମନ ସବୁବେଳେ ପାଇଁ ଗରିବମାନଙ୍କ ପାଖରେ ଥାଉ, ଆଉ ଯେଉଁ ଲୋକ ଅସହାୟ ଅବସ୍ଥାରେ ପଡ଼ିକି ରହୁଛି ସେ ଲୋକଙ୍କ ପାଖରେ ଆମେ ସବୁବେଳେ ପହଞ୍ଚିପାରିବା ଏତିକି କାମନା।
ଆପଣଙ୍କୁ ବଡ଼ଦାଣ୍ଡରେ ନିଜର ଦୋକାନକୁ ବନ୍ଦ କରି ଆପଣଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ଆପଣ ସେ ମହାଶୟଙ୍କୁ
ତାଙ୍କୁ ତ ସେ ମହାଶୟଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକି ନା ଆମେ 15 ଦିନ ଧରି କେଉଁଠି ଆମେ ଏ କାମଟି କରିବୁ ବୋଲି ଆମେ ଜାଗା ଖୋଜିକି ପାଉନଥିଲୁ। କେଉଁଠି ପାଉଥିଲୁ, ହୟତ 2 ଫୁଟ ଜାଗା ପାଉଥିଲୁ, କିଏ କହୁଥିଲେ 20,000 ଦେବେ, କିଏ କହୁଥିଲେ 30,000 ଦେବେ, କିନ୍ତୁ ସେ ଜାଗାର ମୂଲ୍ୟରେ ଆମେ ଜାଣୁଥିଲୁ ଯେ କରିପାରିବୁନି, କାହିଁକିନା ଆମେ ରୋଷେଇ କରିବା ପାଇଁ ଯେଉଁ ଜାଗାଟା ଖୋଜୁଥିଲୁ ସେ ଜାଗାଟା ପାଇବୁନି। ଫଳରେ ବିକଳ୍ପ ଭାବେ ବାହାରେ ରୋଷେଇ କରିକି ଆଣିଦେବୁ। ପୁଣି ଚିନ୍ତା ଭାବନା କଲୁ ବାହାରେ ଯଦି ରୋଷେଇ କରିବୁ ଗୋଟେ ଗାଡ଼ି ଆଣିବୁ, ସେକେଣ୍ଡ ଗାଡ଼ିକୁ କଲେକ୍ଟର ଛାଡ଼ିବେନି କି ପୋଲିସ ବିଭାଗ ଯେଉଁ ଅଛନ୍ତି ସେମାନେ ଛାଡ଼ିବେ, ତାଙ୍କର ତ ଆଇନ ଅନୁଯାୟୀ ସେ କାମ କରିବେ। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିଲା, ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଓମ ସତ୍ୟମ ଚାରିଟେବୁଲ ଉପରେ ରହିଲା। ଏ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଏତିକି ସୁଯୋଗ ଦେଇ ନିଜର ଜୀବିକାକୁ ବନ୍ଦ କରି ନିଜର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଛୁଟେଇ କରି ଆମକୁ ଏ ସୁଯୋଗ ଦେଇଥିବାରୁ ଆଜି ତାଙ୍କରି ଦୁଆର ମୁହଁରେ ଯେ ଶହ ଶହ ଭକ୍ତ ଆଜି ପ୍ରସାଦ ସେବନ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।